ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା ଆଜି ସ୍ଥାନୀୟ ଥାନା ଛକ ନିକଟରେ ଓବିସି ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ନମିତା ମେହେରଙ୍କ ହତ୍ୟା ଘଟଣାର ସଠିକ୍ ତଦନ୍ତ ଏବଂ ଉଚିତ ନ୍ୟାୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ସଞ୍ଜୟ ପରିଡ଼ା, ହିମାଂଶୁ ସାହୁ, ରମେଶ ପୃଷ୍ଟି, ମନୋଜ ଶୁକ୍ଳା, ରମେଶ ପୃଷ୍ଟି ଉପସ୍ଥିତ ରହିଥିଲେ।
ଓବିସି ମୋର୍ଚ୍ଚାର ସଭାପତି ସୁବୋଧ କୁମାର ବାରିକ।
ଆଜି କ'ଣ ଏ ଯୋଉ ହଉଥିଲା, ଯୋଉ ମୋର୍ଚ୍ଚା ତରଫରୁ କ'ଣ ହଉଥିଲା, କ'ଣ ପାଇଁ?
ଆମର ଓବିସି ମୋର୍ଚ୍ଚା ତରଫରୁ ଆମେ ଦିବ୍ୟଶଙ୍କର ମିଶ୍ର ଏବଂ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁ। ତ ମମିତା ଯେଉଁ ପୀଡ଼ିତା ଜଣକକୁ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇକି, ପୋତିକି ତାକୁ ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ନ୍ୟାୟିକ ତଦନ୍ତ ଠିକ୍ ବାଟରେ ହେଉ, ସିବିଆଇ ତଦନ୍ତ କରାଯାଉ, ତାର ପରିବାରକୁ ସୁରକ୍ଷା ମିଳୁ ଏବଂ ଏମିତି ଦଣ୍ଡ ମିଳୁ ସେ ଗୋବିନ୍ଦ ସାହୁକୁ ଏବଂ ଦିବ୍ୟଶଙ୍କର ମିଶ୍ରକୁ, ଯାହା ଓଡ଼ିଶା ଇତିହାସରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇକି ରହିବ।
ଲାଗୁଛି ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର, ତା ପଛରେ ଆଉ କିଏ ଅଛନ୍ତି, ହାତ ଅଛି କିଛିଟା?
ବହୁତ ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ବହୁତ ବଡ଼ ବଡ଼ ନେତାମାନେ ବି ଅଛନ୍ତି। ଇଏ ତ ମାତ୍ର ଟ୍ରେଲର ଆରମ୍ଭ ହେଇଛି, ଫିଲ୍ମ ବହୁତ ବାକି ଅଛି। ଯଦି ନ୍ୟାୟଟା ଠିକ୍ ବାଟରେ କରାଯିବ, ବହୁତ ବଡ଼ ବଡ଼ ହସ୍ତି ଧରାପଡ଼ିବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।